ବନ୍ଧୁମାନେ, ହଜାର ବର୍ଷ ପୂର୍ବରୁ ଗୋଟେ କୋଶ୍ଚିନ୍ ଥିଲା, ଯେଉଁଟା ଏବେ ବି କିଛି ଲୋକମାନେ ପଚାରୁଛନ୍ତି। ଆଉ ସାଇନ୍ସ ମାନେ ତ ସବୁବେଳେ ଏଇ କୋଶ୍ଚିନ୍ଟା ପଚାରୁଛନ୍ତି କି ଭଗବାନ ଅଛନ୍ତି ତ ଦେଖା କ'ଣ ପାଇଁ ଯାଉନାହାନ୍ତି? ଯେଉଁଟା ଅଛି ସେଇଟା ଦେଖାଯିବ, ଯେଉଁଟା ନାହିଁ ସେଇଟା ଦେଖାଯିବନି। ସାଇନ୍ସ ମାନଙ୍କର ଏଇ କୋଶ୍ଚିନ୍। କିନ୍ତୁ ଭଗବାନ କହୁଛନ୍ତି କି ଶ୍ରୀମଦ୍ ଭଗବତ ଗୀତା 6 ଅଧ୍ୟାୟ 30 ଶ୍ଲୋକରେ, ଯେଉଁ ଭକ୍ତ ମୋତେ ସବୁଠାରେ ଦେଖେ ଆଉ ସବୁକିଛି ମୋ ଠାରେ ଦେଖେ, ମୁଁ ତାଠୁ କେବେ ବି ହଜିଯାଏ ନାହିଁ କି ସେ ମୋ ଠାରୁ କେବେ ହଜିଯାଏ ନାହିଁ। ତ ଭଗବାନଙ୍କୁ ଦେଖିବାକୁ ହେଲେ ଆମକୁ ଅନୁଭବ ଥିବା ଦରକାର। ତ ବନ୍ଧୁମାନେ, ଦେଖିବାର ଯଦି ଦୃଷ୍ଟିକୋଣ ଅଲଗା ଥିବ, ତାହେଲେ ଭଗବାନ କେବେ ବି ଦେଖାଦେବେ। ଆଉ ଭଗବାନଙ୍କୁ ଦେଖିବାକୁ ହେଲେ ଦୃଢ଼ ଭକ୍ତି, ଦୃଢ଼ ବିଶ୍ୱାସ ଥିବା ଦରକାର। ଆଜି ପୁରା କୃଷ୍ଣ ଚିନ୍ତନଶୀଳ ଅଛି, ସିଏ ସମସ୍ତ ଜାଗାରେ ଭଗବାନଙ୍କୁ ଦେଖିପାରିବ। ଆଉ ବାକି ଯିଏ ଭକ୍ତି କରୁନି କିମ୍ବା ଭଗବାନ ପ୍ରତି ବିଶ୍ୱାସ କରୁନି, ସେ କେବେ ବି ଦେଖିପାରିବନି। ଯେମିତି ପବନ ଆମକୁ ଜୀବନ ଦିଏ, କିନ୍ତୁ ପବନକୁ ଆମେ ଦେଖିପାରିବୁନି, ପବନକୁ ଆମେ ଖାଲି ଅନୁଭବ କରିପାରିବା। ତ ସେମିତି ଭଗବାନ ସବୁବେଳେ ଆମ ପାଖରେ ଅଛନ୍ତି, କିନ୍ତୁ ଭଗବାନଙ୍କୁ ଆମେ ଦେଖିପାରୁନୁ, କାହିଁକିନା ଆମ ଭିତରେ ସମ୍ପୂର୍ଣ୍ଣତା ଭକ୍ତି ନାହିଁ କି ସମ୍ପୂର୍ଣ୍ଣ ଭଗବାନ ପ୍ରତି ବିଶ୍ୱାସ ନାହିଁ। ଆଉ ଯେଉଁଠି ଭଗବାନ ପ୍ରତି ବିଶ୍ୱାସ ନଥିବ, ସେଇଠି ଡର, ଚିନ୍ତା, ଭୟ ସବୁବେଳେ ଲାଗି ରହିଥିବ। ତ ବନ୍ଧୁମାନେ, ସମସ୍ତଙ୍କ ଭିତରେ ଭଗବାନଙ୍କ ସତ୍ତା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଜାଣିବେ ଯେ ପ୍ରଭୁ କୃଷ୍ଣ ସମସ୍ତଙ୍କ ଭିତରେ ପରମାତ୍ମା ରୂପରେ ବିରାଜମାନ ଅଛନ୍ତି, ତାହେଲେ କାହାକୁ ବି କାହା ଉପରେ ଆପଣ ରାଗିବେନି କି କାହା ଉପରେ ଆପଣ ଈର୍ଷା କରିବେନି, ହିଂସା କରିବେନି। ସମସ୍ତଙ୍କୁ ଆପଣ ସମ୍ମାନ ଦେବେ। ଯେଉଁମାନେ ବହୁତ ଅସହାୟ, ସେମାନଙ୍କୁ ଆପଣ ସହାନୁଭୂତି ଦେବେ ଆଉ ଭଲ ପାଇବେ, ସମ୍ମାନ ଦେବେ। ତ ଏଇ ଭାବରେ ଆପଣ ଭକ୍ତି, ଯେଉଁ ଭକ୍ତିଭାବ ଆପଣଙ୍କର ବଢ଼ିବ। ଆଉ ଭକ୍ତିଭାବ ବଢ଼ିଲେ ଭଗବାନଙ୍କୁ ଆପଣ ଅନୁଭବରେ ଦେଖିପାରିବେ। ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି 6 ଅଧ୍ୟାୟ 30 ଶ୍ଲୋକରେ, ଯେଉଁ ବ୍ୟକ୍ତି ମୋତେ ସବୁଠାରେ ଦେଖିପାରେ ଆଉ ସବୁକିଛି ମୋ ଠାରେ ଦେଖିପାରେ, ମୁଁ ତାଠୁ କେବେ ବି ହଜିଯାଏ ନାହିଁ। ଯେମିତି ଜଣେ ଗୋଟେ ଜନ୍ମ କଲା ମା ସବୁବେଳେ ତା ଛୁଆ ଉପରେ ଧ୍ୟାନ ଦେଇଥାଏ, ସେମିତି ଛୁଆ ବି ନିଜ ମା ଉପରେ ଧ୍ୟାନ ଦେଇଥାଏ ସେମିତି। ବାକି ଏତିକି କହୁଛି। ହରେ କୃଷ୍ଣା। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।